ଗଣତନ୍ତ୍ର ସୁରକ୍ଷା ସମିତି ହେମଗିରି ବ୍ଲକ ପକ୍ଷରୁ ଗର୍ଜନଜୋର ସ୍ଥିତ ଆର୍ଆର୍ କଲୋନୀ ଜାମକାନି ଗ୍ରାମର ରାଧେଶ୍ୟାମ ଗର୍ଡିଆଙ୍କ ବାସଭବନଠାରେ ୭୯ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସଭାପତି ଖେମରାଜ ବାରିକ ପତାକା ଉତ୍ତୋଳନ କରିଥିଲେ। ଉପସଭାପତି ରାଧେଶ୍ୟାମ ଗର୍ଡିଆ ଆମ ଭାରତ ଦେଶକୁ କିପରି ଭାବେ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଅନେକ ସଂଗ୍ରାମ ବଳରେ ଅଗଷ୍ଟ 15 1947 ମସିହାରେ ସ୍ୱାଧୀନତା ଲାଭ ପାଇଲୁ ବୋଲି ବକ୍ତବ୍ୟ ରଖିବା ସହ ଗଣତନ୍ତ୍ର ପଦ୍ଧତିକୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଜନସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବା ସହିତ ସେମାନଙ୍କ ମଧ୍ୟରେ ଏକତା ଅଖଣ୍ଡତା ରକ୍ଷା ପାଇଁ ଭ୍ରାତୃଭାବ ରକ୍ଷା କରିବା, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷିତ କରିବା ସହ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବୃକ୍ଷରୋପଣ ଏବଂ ସ୍ଥାନୀୟ ଖଣି ଖାଦାନମାନଙ୍କରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ବକ୍ତବ୍ୟ କହିଥିଲେ। କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ଦାତାରାମ ସତନାମୀ, ପ୍ରଦୀପ ପି ମହାନନ୍ଦିଆ, ପଞ୍ଚରାମ ଗର୍ଡିଆ, ଲଳିତ ଭୂଷାକର, ରାଜେଶ୍ୱରୀ ଗର୍ଡିଆ, ଭବାନୀ ବାରିକ, ମୁରଲୀଧର ମହାନନ୍ଦିଆ ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।